ଦେଶବାସୀଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ ଲାଗୁ ହୋଇଛି ନୂଆ ଜିଏସ୍ଟି ନିୟମ। ଏଥିରେ ଅନେକ ସାମଗ୍ରୀର ଦର କମିଛି। ଅଭିବୃଦ୍ଧିକୁ ବଳ ଦେବ ଜିଏସ୍ଟି ସଂସ୍କାର। 2.5 ଲକ୍ଷ କୋଟିର ସଞ୍ଚୟ ହେବ। ଏହି ନିୟମ ଲାଗୁ ହେବା ପରେ ଶସ୍ତା ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀ। ବିଜେପିକୁ ବିରୋଧୀ ଟାର୍ଗେଟ ମଧ୍ୟ କରିଛନ୍ତି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ଦୁନିଆରେ ଆମର ଲିଡ୍ ଷ୍ଟୋରି ରହିଛି ଜିଏସ୍ଟି ସଞ୍ଚୟ ଉତ୍ସବ। ଏ ସମ୍ପର୍କରେ ଆଲୋଚନା କରିବା। ଖବର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ହେଡ୍ଲାଇନ୍ସ। ଶକ୍ତିଶାଳୀ ହେବ ନୌସେନା, ନିର୍ଭୟ ପରି ଶକ୍ତି, ବ୍ରହ୍ମୋସ ପରି କ୍ଷମତା। ଖୁବ୍ ଶୀଘ୍ର ନୂଆ ଆଇଟିସିଏମ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଯାଉଛି ଭାରତ। ଗାଜାକୁ ନେଇ ବଡ଼ ପ୍ଲାନ୍, ସୁରକ୍ଷା ବଳଙ୍କ ଜାଗାରେ ଇଣ୍ଟରନ୍ୟାସନାଲ ଫୋର୍ସ ପଠାଇବାକୁ ପ୍ରସ୍ତୁତି। ହମାସକୁ ଅସ୍ତ୍ରମୁକ୍ତ କରିବାକୁ ଫ୍ରାନ୍ସ ଦେଲା ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ଭେଟି, ଦେଶରେ ନେକ୍ସଟ ଜେନ୍ ଜିଏସ୍ଟି ଲାଗୁ। ଶସ୍ତା ହେଲା ଟିଭି, ଫ୍ରିଜ୍, ଏସି, କ୍ଷୀର, ପନିର, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଟ୍ୟାକ୍ସ ଫ୍ରି। ବିନା ଯୁଦ୍ଧରେ ଭାରତରେ ସାମିଲ ହେବ ପିଓକେ। କୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଅପରେସନ ସିନ୍ଦୁର 2.0, କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇଡିରେ ହାଜର ହେଲେ ପୂର୍ବ cricketer Robin Uthappa. Online betting app ମାମଲାରେ ପଚରାଉଚରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଙ୍ଗଳବାର ହାଜର ହେବେ ଯୁବରାଜ ସିଂ। ଘଣ୍ଟା ଘଣ୍ଟା ଧରି ଏସି ଚଳାଇଲେ ଲାଗିବନି ଲମ୍ବା ଚଉଡ଼ା ଇଲେକ୍ଟ୍ରିକ୍ ବିଲ୍। ବିଦ୍ୟୁତ୍ ବିଲ୍ କମାଇବ ବରଫ, ବିଲ୍ ହ୍ରାସ କରିବ ବରଫରୁ ମିଳିବ ଫାଇଦା। ଆହୁରି ମଜବୁତ ହେବ ଭାରତୀୟ ନୌସେନା। ଏନେଇ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆର୍ଡିଓ ଏବଂ ଭାରତୀୟ ନୌସେନା ବର୍ଷ ଶେଷ ଆଡ଼କୁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା କ୍ରୁଜ୍ ମିସାଇଲ୍ ପରୀକ୍ଷଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କ୍ଷେପଣାସ୍ତ୍ରଟି 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଆଇଟିସିଏମ୍ ବା ଇଣ୍ଡିଜେନସ୍ ଟେକ୍ନୋଲୋଜି କ୍ରୁଜ୍ ମିସାଇଲ୍ ହେଉଛି ନିର୍ଭୟ କ୍ରୁଜ୍ ମିସାଇଲ୍ ପ୍ରକଳ୍ପର ଏକ ବିବର୍ତ୍ତନ। ଏହା ଏକ ସୁପରସୋନିକ୍ ମିସାଇଲ୍, ଯାହା ସ୍ଥଳ ଏବଂ ଜଳପଥରେ ଲକ୍ଷ୍ୟକୁ ସଠିକ୍ ଭାବରେ ଭେଦ କରିବ। ଏହାର ରେଞ୍ଜ 1000 କିଲୋମିଟର ରହିବ ବୋଲି କୁହାଯାଉଛି। ଏହି କ୍ଷେପଣାସ୍ତ୍ରର ଉନ୍ନତ ଏଭିଓନିକ୍ସ, ଉନ୍ନତ ନାଭିଗେସନ୍ ଏବଂ ଭୂପୃଷ୍ଠରୁ କମ୍ ଉଚ୍ଚତାରେ ଉଡ଼ିବାର କ୍ଷମତା ରହିଛି, ଯାହା ଶତ୍ରୁ ରାଡାରରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଆଇଟିସିଏମ୍କୁ ଅଲଗା ଅଲଗା ପ୍ଲାଟଫର୍ମ ପାଇଁ ଭିନ୍ନ ଭିନ୍ନ ରୂପରେ ପ୍ରସ୍ତୁତ କରାଯାଉଛି। ଏହା ଫଳରେ ଏହା ସବୁ ସ୍ଥାନରେ କାମ କରିପାରିବ। ଆସନ୍ତୁ ସେ ବିଷୟରେ ବିସ୍ତାରରେ ଜାଣିବା। ଏହାର ପରୀକ୍ଷଣ ପାଇଁ ଡିଆର୍ଡିଓ ଏକ ଅସ୍ଥାୟୀ ଭର୍ଟିକାଲ ଲଞ୍ଚ ସିଷ୍ଟମ ବିକଶିତ କରୁଛି, ଯାହା ସ୍ୱତନ୍ତ୍ର ଭାବରେ ଯୁଦ୍ଧ ଜାହାଜ ପାଇଁ ଡିଜାଇନ୍ କରାଯାଇଛି। ଭାରତୀୟ ନୌସେନା ପୁରୁଣା ରୁଷିଆନ୍ ସେଲ୍ଗୁଡ଼ିକୁ ୟୁନିଭର୍ସାଲ ଭର୍ଟିକାଲ ମଡ୍ୟୁଲ୍ ସହିତ ବଦଳାଉଛି। ଏହା ବ୍ରହ୍ମୋସ ଏବଂ ଆଇଟିସିଏମ୍ ଭଳି ଏକାଧିକ କ୍ଷେପଣାସ୍ତ୍ରକୁ ଗୋଟିଏ ସ୍ଥାନରୁ ଲଞ୍ଚ କରିବାକୁ ଅନୁମତି ଦେବ। ହମାସକୁ ନିରସ୍ତ୍ର କରିବାକୁ ବଡ଼ ଯୋଜନା। ଗାଜାରେ ଆନ୍ତର୍ଜାତୀୟ ସ୍ଥିରତା ମିଶନ ପ୍ରତିଷ୍ଠା କରିବାକୁ ଫ୍ରାନ୍ସର ପ୍ରସ୍ତୁତି ଆରମ୍ଭ। ଗାଜାରେ ଆଇଡିଏଫ୍କୁ ବଦଳାଇବ ଏବଂ ଯୁଦ୍ଧ ଶେଷ ହେବା ପରେ ହମାସକୁ ନିରସ୍ତ୍ର କରିବା ପାଇଁ କାର୍ଯ୍ୟ କରିବ ଏହି ମିଶନ। ଗାଜାରେ ଅଭ୍ୟନ୍ତରୀଣ ସୁରକ୍ଷାକୁ ପାଲେଷ୍ଟାଇନୀ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। ଫ୍ରାନ୍ସ ଇସ୍ରାଏଲୀ ପ୍ରତିରକ୍ଷା ବାହିନୀକୁ ବଦଳାଇବା ପାଇଁ ଗାଜାରେ ଏକ ଆନ୍ତର୍ଜାତୀୟ ବାହିନୀ ମୁତୟନ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଯୁଦ୍ଧ ଶେଷ ହେବା ପରେ ହମାସକୁ ନିରସ୍ତ୍ର କରିବା ଏବଂ ଧୀରେ ଧୀରେ ଗାଜାକୁ ଆଭ୍ୟନ୍ତରୀଣ ସୁରକ୍ଷା ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ଏହି ମିଶନର ମୂଳ ଲକ୍ଷ୍ୟ। ଟାଇମ୍ସ ଅଫ୍ ଇସ୍ରାଏଲ୍ ଦ୍ୱାରା ମିଳିଥିବା ଏକ ଡ୍ରାଫ୍ଟ ପ୍ରସ୍ତାବରୁ ଏହି ସୂଚନା ମିଳିଛି। ପ୍ରସ୍ତାବରେ ଜୁଲାଇରେ ଘୋଷଣା ହୋଇଥିବା ଏକ ଆନ୍ତର୍ଜାତୀୟ ଘୋଷଣାନାମା କାର୍ଯ୍ୟକାରୀ କରିବାକୁ କୁହାଯାଇଛି, ଯେଉଁଥିରେ ହମାସର ନିରସ୍ତ୍ରୀକରଣ ଏବଂ ଗାଜାରେ ସୁରକ୍ଷା ହସ୍ତାନ୍ତର ପାଇଁ ଆହ୍ୱାନ ଦିଆଯାଇଛି। ରିପୋର୍ଟ କହୁଛି, ଏହି ପ୍ରସ୍ତାବରେ ମିଶନର ନେତୃତ୍ୱ ନେବା ପାଇଁ ଅନେକ ଦେଶ ନାମିତ ହୋଇଛନ୍ତି, ଯେଉଁଥିରେ ଇଜିପ୍ଟ, ମିଶର, ଜୋର୍ଦାନ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ କତାରକୁ ପ୍ରାଥମିକତା ଦିଆଯାଇଛି। ଡ୍ରାଫ୍ଟରେ କୁହାଯାଇଛି ଯେ ଏହି ମିଶନ ନ୍ୟୁୟର୍କ ଘୋଷଣାନାମା ଅନୁଯାୟୀ ଏବଂ ଜାତିସଂଘର ତତ୍ତ୍ୱାବଧାନରେ ପରିଚାଳିତ ହେବ। ଦେଶରେ ନୂଆ ଜିଏସ୍ଟି ନିୟମ ଲାଗିଛି। ଫଳରେ 5% ଏବଂ 18% ଭଳି ଦୁଇଟି ସ୍ଲାବ୍ ହୋଇଛି। ପରିବର୍ତ୍ତିତ ଜିଏସ୍ଟି ଲାଗୁ ହେବା ଯୋଗୁଁ ପନିର, ଘିଅ, ସାବୁନ, ସାମ୍ପୁ ସହ ଏସି ଏବଂ କାର୍ ଭଳି ବିସ୍ତୃତ ବର୍ଗରେ ଦର କମିଛି। ଏହା ଦେଶବାସୀଙ୍କ ପାଇଁ ବଡ଼ ଉପହାର ହୋଇଛି। ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ପୂର୍ବରୁ ଜିଏସ୍ଟି 5%, 12%, 18% ଏବଂ 28% ସ୍ଲାବ୍ ବିଶିଷ୍ଟ ଥିଲା। ତେବେ ଏହି ପରିବର୍ତ୍ତିତ ଜିଏସ୍ଟି ବା ଜିଏସ୍ଟି ସଞ୍ଚୟକୁ ନେଇ କେନ୍ଦ୍ର ସରକାର ନବରାତ୍ରି ଉପଲକ୍ଷେ ଯେଉଁ ଦେଶବାସୀଙ୍କୁ ଭେଟି ଦେଇଛନ୍ତି, ଏହା କେତେ ଦୂର ସହାୟକ ହେବ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ନୂଆ ଜିଏସ୍ଟି ଲାଗୁ ପରେ ଅନେକ ଜିନିଷ ଶସ୍ତା ହୋଇଛି। ଫଳରେ ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦ ଠାରୁ ଆରମ୍ଭ କରି ଟିଭି, ଏସି ଏବଂ କାର୍ ଏବଂ ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ପରିବର୍ତ୍ତନ ହୋଇ ପୂର୍ବାପେକ୍ଷା ଶସ୍ତା ହେବ। ମଧ୍ୟମ ଆୟ ବର୍ଗର ଲୋକଙ୍କ ସଞ୍ଚୟକୁ ବଢ଼ାଇବ। ଯୁବବର୍ଗଙ୍କୁ ମଧ୍ୟ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି। ଜିଏସ୍ଟି ସଂସ୍କାର ଅଧୀନରେ ସରକାର ଅନେକ ସାମଗ୍ରୀ ପାଇଁ ସ୍ଲାବ୍ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ସାମଗ୍ରୀକୁ ଜିଏସ୍ଟିରୁ ମୁକ୍ତ ମଧ୍ୟ କରିଛନ୍ତି। ଛେନା, ପନିର, ରୁଟି, ପରଟା ଟିକସମୁକ୍ତ ହୋଇଛି। ପରିବର୍ତ୍ତିତ ଜିଏସ୍ଟି ଲାଗୁ ହେବା ଯୋଗୁଁ କ୍ଷୀର, ପନିର, ଘିଅ, ସାବୁନ, ସାମ୍ପୁ ସହ ଏସି ଏବଂ କାର୍ ଭଳି ସାମଗ୍ରୀର ଦର କମିଛି। କେବଳ ବିଳାସପୂର୍ଣ୍ଣ ଏବଂ ଅବଗୁଣକାରୀ ସାମଗ୍ରୀ ଉପରେ ଲାଗିଛି 40% ଜିଏସ୍ଟି। ତମାଖୁ, ପାନ ମସଲା, କାର୍ବୋନେଟେଡ୍ ଡ୍ରିଙ୍କ୍ସ, ବିଳାସ ସାମଗ୍ରୀ ଯଥା ବଡ଼ କାର୍, ୟଟ୍, ବ୍ୟକ୍ତିଗତ ବିମାନ ଏହି ସ୍ଲାବରେ ସାମିଲ ହୋଇଛି। ଛେନା, ପନିର, ରୁଟି, ପରଟା ଟିକସମୁକ୍ତ ହୋଇଛି। 33 ଜୀବନ ରକ୍ଷାକାରୀ ଔଷଧରେ ଟିକସମୁକ୍ତ କରାଯାଇଛି। ତମ୍ବାଖୁକୁ ଛାଡ଼ି ଅନ୍ୟ ସମସ୍ତ ସାମଗ୍ରୀ ଉପରେ ନୂଆ ଜିଏସ୍ଟି ଲାଗୁ ହୋଇଛି। ନୂଆ ଜିଏସ୍ଟିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ପ୍ରଧାନମନ୍ତ୍ରୀଙ୍କ ସ୍ୱଦେଶୀ ଆହ୍ୱାନକୁ ନେଇ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, କ'ଣ ଆପଣ ବ୍ୟବହାର କରୁଥିବା ସମସ୍ତ ବିଦେଶୀ ସାମଗ୍ରୀ ଛାଡ଼ିଦେବେ? ସେହିପରି କଂଗ୍ରେସ ସାଂସଦ ଜୟରାମ ରମେଶ କହିଛନ୍ତି ଯେ ଟ୍ରମ୍ପଙ୍କ ଟାରିଫ ପରେ ତାରିଫ ମିଳିଲାନି, ତେଣୁ ବାଧ୍ୟ ହୋଇ ନୂଆ ଜିଏସ୍ଟି ନିୟମ ଲଗାଇଛନ୍ତି ସରକାର। ପାକ୍ ଅଧିକୃତ କାଶ୍ମୀର ଦିନେ ନା ଦିନେ ଭାରତରେ ମିଶିବ। ଏଥିପାଇଁ ଯୁଦ୍ଧ ଦରକାର ନାହିଁ। ନିଜେ ପିଓକେର ଲୋକେ କହିବେ ସେମାନେ ଭାରତର ଏବଂ ତାଙ୍କ ନାଗରିକତା ଭାରତୀୟ। ଏଭଳି କିଛି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହ କହିଛନ୍ତି, ପାକିସ୍ତାନ ନିଜକୁ ସୁଧାରି ନେଉ, ଆତଙ୍କୀ ଆକ୍ରମଣ କିମ୍ବା ଅନୁପ୍ରବେଶକୁ ବନ୍ଦ କରୁ, ନଚେତ୍ ଯେକୌଣସି ମୁହୂର୍ତ୍ତରେ ପୁଣି ଥରେ ଆରମ୍ଭ ହୋଇପାରେ ଅପରେସନ ସିନ୍ଦୁର। ମରକ୍କୋ ଯାତ୍ରାରେ ଥିବାବେଳେ ପାକିସ୍ତାନକୁ ଏଭଳି ଚେତାବନୀ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମରକ୍କୋରୁ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ପିଓକେ ଆମର ହେବ। ଏହା ପାଇବାକୁ ଆମକୁ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ପଡ଼ିବନି। ପିଓକେର ଲୋକେ ନିଜେ କହିବେ ସେମାନେ ଭାରତରେ ମିଶିବାକୁ ଚାହାନ୍ତି। 5 ବର୍ଷ ପୂର୍ବେ କାଶ୍ମୀରରେ ଭାରତୀୟ ସେନାକୁ ସମ୍ବୋଧିତ କରି ମୁଁ କହିଥିଲି, ପିଓକେ ଉପରେ ଆକ୍ରମଣ କରିବାର ଦରକାର ପଡ଼ିବନି। ସେମାନେ ଆମ ନିଜର। ପିଓକେ ନିଜେ କହିବ ମୁଁ ବି ଭାରତର। ଏହା ଭାରତର ମଜବୁତ ରଣନୀତିର ଫଳ। ସେ ଦିନ ଆସିବ ଖୁବ୍ ଶୀଘ୍ର। ପିଓକେରେ ହେଉଥିବା ପରିବର୍ତ୍ତନକୁ ନେଇ ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁରରେ କେତେ ପାକିସ୍ତାନୀ ଆତଙ୍କୀ ନିହତ ହୋଇଛନ୍ତି, ତାହା ମଧ୍ୟ ସେ କହିବାକୁ ମନା କରିଛନ୍ତି। ସେ କହିଛନ୍ତି, ସଂଖ୍ୟା ଯଦି କହିବୁ ତେବେ ଲୋକେ ଖୁସିରେ ନାଚିବେ। ଆମ ପ୍ରସ୍ତୁତିର ସ୍ତର ଖୁବ୍ ମଜବୁତ। ଭାରତୀୟ ସୁରକ୍ଷା ବଳ 100 କିଲୋମିଟର ଭିତରେ ପଶି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛନ୍ତି। ଏହାଛଡ଼ା ଆକ୍ରମଣରେ ମାସୁଦ ଅଜହାରର ପୁରା ପରିବାର ନିହତ ହୋଇଥିଲା। ପାକିସ୍ତାନ ଓ ଭାରତ ଭିତରେ ଅନେକ ପାର୍ଥକ୍ୟ ରହିଛି। ତାହା ହେଲା, ପାକିସ୍ତାନ ଧର୍ମ ଦେଖି ଆକ୍ରମଣ କରେ, କିନ୍ତୁ ଆମ ପକ୍ଷରୁ ଏଭଳି ହୁଏନି। ଆମେ କର୍ମ ଦେଖି ମାରୁ, ଅର୍ଥାତ୍ ଆତଙ୍କୀ କାର୍ଯ୍ୟକଳାପ ଦେଖି ଦଣ୍ଡ ଦେଉ। ଏବେ ସମସ୍ତେ କିଣିପାରିବେ ଏସି। ଘଣ୍ଟା ଘଣ୍ଟା ଧରି ଏସି ଚଳାଇଲେ ବି ଆଉ ଉଠିବନି ଅଧିକ ଇଲେକ୍ଟ୍ରିକ୍ ବିଲ୍। ବିଦ୍ୟୁତ ବିଲ୍ ହ୍ରାସ କରିବ ବରଫ। ନୂଆ ପ୍ରଯୁକ୍ତିବିଦ୍ୟା ଆଉ କୌଶଳ ମଧ୍ୟ ଆସିଛି, ଯାହାର ନାଁ ଆଇସ୍ ବ୍ୟାଟେରୀ ବା ବରଫ ବ୍ୟାଟେରୀ। ଏହା ପରିବେଶ ଅନୁକୂଳ ମଧ୍ୟ। ଆଜିର ବିଜ୍ଞାନ ବିଶେଷରେ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ। ଘର ହେଉ କି ଅଫିସ, ସବୁ ସ୍ଥାନରେ ଏସି ନିହାତି ଦରକାର ପଡ଼ୁଛି। ଯଦି କେହି ଘର କିମ୍ବା ଦୋକାନ, ଅଫିସରେ ଏସି ଲଗାଇ ନାହାନ୍ତି, ଏହାର ତିନୋଟି ପ୍ରମୁଖ କାରଣ ଅଛି। ପ୍ରଥମତଃ, ଏସି କିଣିବା ପରେ ମାସକୁ ଏହାର ବିଲ୍ ଆକାଶ ଛୁଆଁ ହୁଏ। ଦ୍ୱିତୀୟରେ, ବିଦ୍ୟୁତ ଗ୍ରିଡ୍ ଉପରେ ବଢ଼ୁଥିବା ବୋଝ ଏବଂ ତୃତୀୟରେ, ପରିବେଶଜନିତ କ୍ଷତି। ଏୟାର କଣ୍ଡିସନିଂ ପୃଥିବୀରେ ବଢ଼ୁଥିବା ଉଷ୍ମତାର ଏକ ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ। ତେବେ ଅତିରିକ୍ତ ଖର୍ଚ୍ଚ ଏବଂ ପ୍ରଦୂଷଣ ବିନା ଏସି ଭଳି ଥଣ୍ଡା ପାଇବା କ'ଣ ସମ୍ଭବ? ଏବେ କିନ୍ତୁ ନୂଆ ପଦ୍ଧତି ବାହାରିଛି, ଯାହାର ନାଁ ବରଫ ବ୍ୟାଟେରୀ। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଅନୁଯାୟୀ ଗୋଟିଏ ରୁମ୍ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଏହାର ମୋଟ ବିଦ୍ୟୁତ ଶକ୍ତିର 20% ବ୍ୟବହାର କରେ। କିନ୍ତୁ ବରଫ ବ୍ୟାଟେରୀ ଏହି ଖର୍ଚ୍ଚକୁ ଏକ ତୃତୀୟାଂଶ ପର୍ଯ୍ୟନ୍ତ ହ୍ରାସ କରିପାରିବ। କମ୍ପାନୀଗୁଡ଼ିକ ଦାବି କରିଛନ୍ତି ଯେ ଆଇସ୍ ବ୍ୟାଟେରୀ ଲିଥିୟମ୍ ବ୍ୟାଟେରୀର ଅଧା ମୂଲ୍ୟରେ କାମ କରେ। ଟ୍ରାଇନ୍ ଟେକ୍ନୋଲୋଜି ଭଳି କମ୍ପାନୀଗୁଡ଼ିକ ଦାବି କରିଛନ୍ତି ଯେ ଆଇସ୍ ବ୍ୟାଟେରୀ ସିଷ୍ଟମ 40% ପର୍ଯ୍ୟନ୍ତ କୁଲିଂ ଖର୍ଚ୍ଚ ହ୍ରାସ କରିପାରିବ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ବରଫ ବ୍ୟାଟେରୀ ବା ଆଇସ୍ ବ୍ୟାଟେରୀ ଆପଣଙ୍କ ଏସିର ବିଲ୍କୁ କେତେ କମାଉଛି ଏବଂ ଏହା ଲୋକଙ୍କ କ୍ଷେତ୍ରରେ କେତେ ପ୍ରଯୁଜ୍ୟ ହେଉଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।